ଗୋଟେ ସ୍ପେଶାଲ ପ୍ୟାରେଡ ଟାଇପ୍ର କରାଯାଉ, ସେ ଦିଗରେ ଆମେ ଏଇ ଛୋଟ ପ୍ରୟାସଟା କରିଛୁ, ଯୋଉଠିକି ଆମର 14 ଜଣ ଶହୀଦ, ଯେଉଁମାନେ 15 ଫେବୃଆରୀ 2008 ନକ୍ସଲ ଆଟାକ୍ରେ ଶହୀଦ ବରଣ କରିଥିଲେ, ତାଙ୍କର ସମସ୍ତଙ୍କର ସ୍ମୃତିରେ ସମସ୍ତଙ୍କର ନାଁ କୁହାଗଲା, ବାପାଙ୍କ ନାଁ, ମାଙ୍କ ନାଁ, ଗାଁର ନାଁ। ସେମାନେ ଯେମିତି ଆମର ସ୍ମୃତି ଚିହ୍ନରେ ଚିରକାଳ ପର୍ଯ୍ୟନ୍ତ ରହିଯାଉ, ସେହି ଆମର ଉଦ୍ଦେଶ୍ୟ ଥିଲା। ଏବଂ ଓଡ଼ିଶା ପୁଲିସର ଯେତେ ଲୋକ ତାଙ୍କର ନିଜର ଜଳାଞ୍ଜଳି ଦେଇଛନ୍ତି ଏଇ ମାଟି ପାଇଁ, ତାଙ୍କର ସମସ୍ତଙ୍କର ଚିରସ୍ମରଣୀୟ ପାଇଁ ଏଇ ଗୋଟେ ଛୋଟ ପ୍ରୟାସ ଆଜି କରାଯାଇଥିଲା।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ଏସ୍ ଟିଭି ଓଡ଼ିଆ।